ଦୁର୍ଦ୍ଦାନ୍ତ ଅପରାଧୀ ଟିଟୋକୁ ପୋଲିସ ଏନକାଉଣ୍ଟର କରିଛି। ଚଣ୍ଡିଖୋଲ ନିକଟରେ ଏସଟିଏଫ୍ ତାକୁ ଏନକାଉଣ୍ଟର କରିଥିବା ଜଣାପଡ଼ିଛି। ଏନକାଉଣ୍ଟର ପରେ ତାକୁ ବଡ଼ଚଣା ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଶେଖ ଉସ୍ମାନ ଅଲି ଓରଫ ଟିଟୋ, ଯାହାକୁ ଆଜି ଚଣ୍ଡିଖୋଲ ଛକରେ ହୋଇଛି ଏନକାଉଣ୍ଟର, ପତ୍ତା ପାଇନି ପୋଲିସ ପ୍ରଶାସନ। ପୋଲିସର ଅଜାଣତରେ ଏହି ଏନକାଉଣ୍ଟର ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଚଣ୍ଡିଖୋଲ ଛକରେ ଗ୍ୟାଙ୍ଗଷ୍ଟର ଟିଟୋ ଓରଫ ଶେଖ ଉସ୍ମାନ ଅଲିକୁ ଏନକାଉଣ୍ଟର କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍। ଦୁଇ ରାଉଣ୍ଡ ଗୁଳି ଏନକାଉଣ୍ଟର ହୋଇଥିଲା ବେଳେ ଟିଟୋ ଏବେ ଗୁରୁତର ହୋଇପଡ଼ିଛି। ଟିଟୋର ବାମ ଗୋଡ଼ରେ ବାଜିଛି ଗୁଳି। ତାଙ୍କୁ ପ୍ରଥମେ ବଡ଼ଚଣା ମେଡିକାଲରୁ ଏବେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏହି ଟିଟୋ ଗ୍ୟାଙ୍ଗଷ୍ଟର ସାଜିଥିବା କେନ୍ଦ୍ରାପଡ଼ାରେ ଆତଙ୍କ ରାଜ କରୁଥିଲା ବେଳେ ଏବେ ଶାନ୍ତ ପଡ଼ିବ ବୋଲି ପୋଲିସ କହୁଥିଲା ବେଳେ ଅନ୍ୟ ଅପରାଧୀମାନଙ୍କୁ ଧରିବାକୁ ଯୋଜନା କରିଛି କେନ୍ଦ୍ରାପଡ଼ା ପୋଲିସ। ତେବେ ଗ୍ୟାଙ୍ଗଷ୍ଟର ଟିଟୋକୁ ଏବେ ଏନକାଉଣ୍ଟର ହୋଇଛି ତ ଶାନ୍ତ ପଡ଼ିବ ନା ପୁଣି ଅଶାନ୍ତ ଦେଖାଦେବ କେନ୍ଦ୍ରାପଡ଼ା, ୟାକୁ ନେଇ ପ୍ରଶ୍ନ ଉଠୁଥିଲା ବେଳେ ଏହି ଗ୍ୟାଙ୍ଗଷ୍ଟର ଟିଟୋ 1989ରୁ ଆରମ୍ଭ କରିଥିଲା ନିଜର ଅପରାଧ ସାମ୍ରାଜ୍ୟ, ବିସ୍ତାର କରିଥିଲା ନିଜର ଅପରାଧିକ ଦୁନିଆ। କେତେବେଳେ ଟେଣ୍ଡର ଫିକ୍ସିଂ ତ କେତେବେଳେ ବାଲିଘାଟ, କେତେବେଳେ ଟେଣ୍ଡର ଫିକ୍ସିଂକୁ ନେଇ କରୁଥିଲା ଗୁଳିମାଡ଼ ତ ପୁଣି କେତେବେଳେ ବାଲିଘାଟକୁ ନେଇ ଫୁଟାଉଥିଲା ବୋମା। ଅଜାଣତରେ ଗଡ଼ି ଯାଉଥିଲା ଅନେକ ମୁଣ୍ଡ, ହେଲେ ହିସାବ ନଥିଲା କାହାର। ସବୁକିଛି ପ୍ରମାଣ ଥାଇ ବି ଟିଟୋକୁ ଗିରଫ କରିପାରୁନଥିଲା ପୋଲିସ। କାରଣ ବନ୍ଧୁକ ମୁନ, ନାଲି ଆଖି, ରାଜନେତାଙ୍କର ସେମିତି କିଛି ସପୋର୍ଟ ଯୋଗୁଁ ଖୋଲା ଆକାଶ ତଳେ ଅପରାଧ କରିବି ଖୁଲମ ଖୋଲା ବୁଲୁଥିଲା ଟିଟୋ। ହେଲେ ଆଜି କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ ଏନକାଉଣ୍ଟର କରିଛି ଟିଟୋକୁ। ଦୁଇ ରାଉଣ୍ଡ ଗୁଳି ଏନକାଉଣ୍ଟର ହୋଇଛି ଚଣ୍ଡିଖୋଲ ଛକରେ। ଟିଟୋ ଏବେ କଟକ ଏସ୍ସିବିରେ ଚିକିତ୍ସିତ ହେବାକୁ ଯାଉଥିଲା ବେଳେ କେନ୍ଦ୍ରାପଡ଼ାରେ ଆତଙ୍କର ଛାୟା ଖେଳିଯାଇଛି। ଅପରାଧ ରୋକ ଲାଗିବ ନା ଆହୁରି ଅପରାଧ ବଢ଼ିବ, ଏନେଇ କେନ୍ଦ୍ରାପଡ଼ା ପୋଲିସ ବି ସଜାଗ ହୋଇସାରିଛି। ବିଭିନ୍ନ ମହଲରେ ଏବେ ପୋଲିସ ପ୍ରଶାସନ ସଜାଗ ହୋଇଛି ଏବଂ ଟିଟୋର ଅନେକ ସହଯୋଗୀଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରହିଛି। ତେବେ ଦେଖିବାର ବାକି ଆଗକୁ କଣ ହେଉଛି ପରିସ୍ଥିତି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍।
କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ସହ ମନ୍ମଥ ରାଉତଙ୍କ ରିପୋର୍ଟ, PTV news.